ଗୁଡ୍ ଇଭିନିଂ ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଅକ୍ଟୋବର ମାସ 22 ତାରିଖ, ରବିବାର। କଥା ହେବା ଆଜି ଦିନର କିଛି ସନ୍ଧ୍ୟାର, ଆଜି ଦିନର ସନ୍ଧ୍ୟାର 10ଟି ବଡ଼ ଖବର ଆପଣଙ୍କ ଭାଇ ଆପଣଙ୍କ ନିକଟକୁ ବାଛି ବାଛିକି ନେଇକି ଆସେ। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ ରହିଛି ମୁଖ୍ୟ ମୁଖ୍ୟ 10ଟି ଖବର, ତାହା ବିଷୟରେ ଆପଣ ଜାଣିପାରନ୍ତୁ। ତେଣୁ ନୂଆକି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆପଣଙ୍କ ବହୁତ ସମୟ ନଷ୍ଟ କରି ଚାଲନ୍ତୁ, ଆଜିର ଟପ୍ 10ଟି ବଡ଼ ଖବର ସନ୍ଧ୍ୟାରେ କ'ଣ ରହିଛି ସେ ବିଷୟରେ ଜାଣିନେବା। ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭି ଚ୍ୟାନେଲ। ରାମାୟଣ ପାଇଁ 150 କୋଟି ନେବେ ୟଶ। ଫିଲ୍ମ ରାମାୟଣରେ ରାବଣ ଭୂମିକା ପାଇଁ 150 କୋଟି ନେବେ ରାବଣ। କିନ୍ତୁ ଆପଣ ୟଶକୁ ରାବଣ ଭୂମିକା ଦେଖିବା ପାଇଁ ଚାହୁଁଛନ୍ତି କି ଚାହୁଁନାହାନ୍ତି, ତାହା ମଧ୍ୟ ଆପଣଙ୍କ କମେଣ୍ଟରେ ରାୟ ନିହାତି ଦେବେ। କ'ଣ ପାଇଁ ନା ୟଶ କେଜିଏଫ୍କୁ ହିରୋ ଏକ ଭାବରେ ତାଙ୍କୁ ନେଇଥିବାର ଲୋକମାନେ ବହୁତ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ସେମାନେ ରାମାୟଣରେ ରାବଣ କ୍ୟାରେକ୍ଟର ନେବା ପାଇଁ ସେମାନେ ଠିକ୍ ରହିବ କି ଭୁଲ ରହିବ, ତାହା ମଧ୍ୟ ଆପଣ କମେଣ୍ଟ ନିଶ୍ଚୟ ଜଣାଇବେ। ବଲିଉଡ଼ର ଅନେକ ଦିନର ରାମାୟଣ ଉପରେ ଏକ କଥା ହୋଇଥିବାର ଚାଲିଥିଲା। ଶୁଣିବାକୁ ମିଳିଛି, ଦଙ୍ଗଲ ଏବଂ ଛିଚୋରା ପରେ ଫିଲ୍ମ ବନାଇଥିବା ନିର୍ମିତ ନିତେଶ ତିଆରି ରାମାୟଣକୁ ବଡ଼ ପରଦାରେ ଦେଖିବାକୁ ଯୋଜନା କରିଛନ୍ତି। ତେବେ ଶୁଣିବାକୁ ମିଳିଛି ଯେ ଏହି ରାମାୟଣର ମୁଖ୍ୟ ଚଳଚ୍ଚିତ୍ର ଅର୍ଥାତ୍ ରାମ ସୀତାଙ୍କ ଭୂମିକାରେ ଅଭିନେତା ରଣବୀର କାପୁର ଓ ସାଇ ପଲ୍ଲବୀ ନଜର ଆସିବେ ରାମ ସୀତା ଉପରେ। କିନ୍ତୁ ରାବଣ କଥା ଯେହେତୁ ପଡ଼ିଛି, ଏଥିରେ ୟଶଙ୍କୁ ରାବଣ କ୍ୟାରେକ୍ଟର ନେବା ପାଇଁ କଥା ଆସିଛି। ତ ରାବଣ ଭୂମିକାରେ ୟଶ ତ ଭଲ ଭାବରେ ନିଭେଇବେ, କିନ୍ତୁ ଆପଣ କହିବା ହିରୋକୁ ରାବଣ କ୍ୟାରେକ୍ଟର ଦେଖିବା ପାଇଁ ଚାହୁଁଛନ୍ତି କି ରାବଣ କ୍ୟାରେକ୍ଟର ନେଲେ ସେମାନେ ଭଲ କରିବେ କି ମନ୍ଦ କରିବେ, ତାହା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୟୂରଭଞ୍ଜ ଜିଲ୍ଲାରେ ଶୀତର ଲହରୀ। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ପରଦା ଖସୁଛି, ବଢ଼ୁଛି ଶୀତ। ଆଜି ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରକା କାମୁଣ୍ଡାରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ରେକର୍ଡ଼ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ସହିତ କରଞ୍ଜିଆ ଉପଖଣ୍ଡ ଥଣ୍ଡା ସହିତ କୁହୁଡ଼ି ଦେଖିବାକୁ ମିଳିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗାଁ ଗୁଡ଼ିକରେ ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ବସି ରହୁଛନ୍ତି ଲୋକମାନେ। ନୌସେନାରେ ବିନା ପରୀକ୍ଷାରେ ଅଫିସର ହେବାର ସୁବର୍ଣ୍ଣ ସୁଯୋଗ, ଦରମା ରହିବ 56,000ରୁ ଅଧିକ। କେମିତି କରିବେ ଆବେଦନ, ତାହା ଆପଣ ଜାଣିନିଅନ୍ତୁ। ଭିଡ଼ିଓ ମାଧ୍ୟମରେ ସବୁକିଛି କହିବି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭାରତୀୟ ନୌସେନାର ଅଧିକାରୀ ହେବାକୁ ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଏକ ଆସିଛି ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଭାରତୀୟ ସେନାକୁ ଜୁନ୍ 2024 କୋର୍ସ ପାଇଁ 224 ଟର୍ସ ସର୍ଭିସ କମିଶନ ଅଫିସର, SSSC officer ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅନଲାଇନ୍ ଆବେଦନ କରିବା ଶେଷ ତାରିଖ ହେଉଛି 29 ଅକ୍ଟୋବର 2023। ମାନେ ଆପଣଙ୍କୁ ଆହୁରି ସମୟ ବହୁତ କିଛି ଅଛି, ଆପଣ ଆରାମସେ କରିପାରିବେ। ତ କିପରି ଆପଣ ଆବେଦନ କରିପାରିବେ? ଆଗ୍ରହୀ ତଥା ଯେଉଁମାନେ ଅଛନ୍ତି, ଭାରତୀୟ ନୌସେନାର ଅଫିସିଆଲ ୱେବସାଇଟ୍ joinIndianNavy.gov.inକୁ ଯାଇ ସେମାନଙ୍କର ଆବେଦନ ଫର୍ମ ଦାଖଲ କରିବେ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ମୋଟ 224ଟି ପଦ ପୂରଣ ହେବ। ଯଦି ଆପଣ ପାଇବା ପାଇଁ ଚାହାନ୍ତି ଇଚ୍ଛୁକ, ତାହେଲେ ଶୀଘ୍ର ଯାଇକିନି ୱେବସାଇଟ୍ ଅନଲାଇନ୍ର କିଛି ଯୋଗାଯୋଗ କରିକି ଆପଣ ଫର୍ମ କରିଦିଅନ୍ତୁ। ଏହି ନିଯୁକ୍ତି ଡ୍ରାଇଭର ଅଧୀନରେ 224ଟି ପଦବୀ ପୂରଣ ହେବ। ସେଥିମଧ୍ୟରୁ 18ଟି ଏଜୁକେସନ୍ ବ୍ରାଞ୍ଚ ପାଇଁ, 100ଟି ଟେକ୍ନିକାଲ ବ୍ରାଞ୍ଚ ଏବଂ 106ଟି କାର୍ଯ୍ୟବାହିନୀ ପାଇଁ ରହିଛି, ଯାହାକି ଆପଣ ନିଶ୍ଚୟ ଭାବରେ ଆପଣ ଚାକିରି ପାଇପାରିବେ। ତ ଶୀଘ୍ର ଯାଆନ୍ତୁ, ଆବେଦନ କରନ୍ତୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। SBI ନିଜ ଗ୍ରାହକମାନଙ୍କୁ ଦେଲା ଖୁସି ଖବର, ଲକ୍ଷ ଲକ୍ଷ ଟଙ୍କା ଉଠାଇଲେ ଏହାର ଫାଇଦା। କିଛି ମାସ ପୂର୍ବେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ SBI ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଥିଲା, ଯେଉଁଥିରେ ସେମାନେ ଘରେ ବସି cash deposit, fund transfer, balance check ଏବଂ ମିନି ଷ୍ଟେଟମେଣ୍ଟ ଭଲ ସୁବିଧା ପାଇପାରିବେ। ବର୍ତ୍ତମାନ ଏହି ଯୋଜନାର ପ୍ରଭାବ ଦେଖିବାକୁ ମିଳୁଛି। ଲକ୍ଷ ଲକ୍ଷ ଗ୍ରାହକ ଏହାକୁ ସ୍ୱତନ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନା ବିଷୟରେ ଜାଣିନାହାନ୍ତି, ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ICBI ଗ୍ରାହକଙ୍କୁ ଘର ପର୍ଯ୍ୟନ୍ତ ବ୍ୟାଙ୍କିଂ ସୁବିଧା ଯୋଗାଇବା ପାଇଁ ମୋବାଇଲ ହ୍ୟାଣ୍ଡହେଲ୍ଡ ଡିଭାଇସ୍ ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକମାନଙ୍କ ବ୍ୟାଙ୍କ ପ୍ରଦାନ କରୁଥିବା ହାଲୁକା ଉପକରଣରୁ ବିଭିନ୍ନ ବ୍ୟାଙ୍କ ସେବା ଉପଲବ୍ଧ ହୋଇପାରିବ। SBI ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅନ୍ତର୍ଭୁକ୍ତିକୁ ମଜବୁତ କରିବା ଏବଂ ସାଧାରଣ ଲୋକଙ୍କୁ ଜରୁରୀ ବ୍ୟାଙ୍କ ସେବା ଯୋଗାଇବା। ଏହି ପଦକ୍ଷେପ ବ୍ୟାଙ୍କ ସେବା ପାଇବାରେ ଉପଲବ୍ଧ ଏବଂ ସୁବିଧା ବୃଦ୍ଧି କରିବାର ଏକ ଅଂଶ। ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଭାରତ ଗାଜାର ଲୋକମାନଙ୍କ ପାଇଁ ମାନବୀୟ ସହାୟତା ପଠାଇଛି। ହମାସ ଉପରେ ଇସ୍ରାଏଲର ଜବାବୀ ଆକ୍ରମଣ ପରେ ଗାଜାର ଲୋକମାନେ ବର୍ତ୍ତମାନ ସମୟରେ ବଡ଼ ସଙ୍କଟରେ ବସବାସ କରୁଛନ୍ତି। ଏହି ସମୟରେ ଭାରତ ସହଯୋଗ ହାତ ବଢ଼ାଇବା ମାନବୀୟ ସହାୟତା ପଠାଇଛି। କରୁଛି ରେକର୍ଡ ବ୍ରେକିଂ ରୋଜଗାର। ଲିଓ ତାମିଲ ସେତୁପତି ବିଜୟ ଏବଂ ସଞ୍ଜୟ ଦତ୍ତ ଭିଲେନ ରହିଥିବା ପିକ୍ଚରର ଖୁବ୍ ଜୋରଦାରରେ ଚର୍ଚ୍ଚା ସହିତ ଫିଲ୍ମ ବଜେଟକୁ ହଲ୍ରେ ହାଉସଫୁଲ୍ ଚାଲିବା ସହିତ ଫିଲ୍ମ ଇନକମ୍ କରିଚାଲିଛି। ଅକ୍ଟୋବର 19ରେ ପ୍ରଳୟ କାଳର ସାଉଥ୍ ସୁପରଷ୍ଟାର ଥଲାପତି ବିଜୟଙ୍କ ଲିଓ ମୁକ୍ତିଲାଭ କରିଛି, ଯାହା ଦର୍ଶକଙ୍କ ଠାରୁ ଖୁବ୍ ଭଲ ପାଇବା ପାଇଛି। ସେଥିପାଇଁ ସାଉଥରେ ସବୁଠୁ ଜବରଦସ୍ତ ଓପନିଂ କରି ଫିଲ୍ମ ଅନେକ ରେକର୍ଡ ଭାଙ୍ଗିଛି। ପ୍ରଥମ ଦିନ ତୁଳନାରେ ଦ୍ୱିତୀୟ ଏବଂ ତୃତୀୟ ଦିନରେ ରୋଜଗାର ଟିକେ ମାନ୍ଦା ପଡ଼ିଛି, କିନ୍ତୁ ରେକର୍ଡ ବ୍ରେକିଂ ରୋଜଗାର ଜାରି ରହିଛି। 3 ଦିନରେ ଫିଲ୍ମର ପ୍ରାୟ 150 କୋଟି ଟଙ୍କା ଅତିକ୍ରମ କରିଛି, ଯାହା ପ୍ରଶଂସକଙ୍କ ପାଇଁ ଖୁସି ଖବରଠାରୁ ବି କମ୍ ନୁହେଁ। ଆଜି ଭାରତ ନ୍ୟୁଜିଲାଣ୍ଡ ହାଇଭୋଲ୍ଟେଜ୍ ଲଢ଼େଇ। ଆଜି ବିଶ୍ୱକପ୍ରେ ସବୁଠୁ ବଡ଼ ମୁକାବିଲା। ଧର୍ମଶାଳାରେ ଦୁଇ ଅପରାଜେୟ ଟିମ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଲଢ଼େଇ। ଉଭୟ ଚାରୋଟି ଲେଖାଏଁ ମ୍ୟାଚ୍ ଜିତି ସାରିଥିବା ବେଳେ ଆଜି ପଏଣ୍ଟ ଟେବୁଲ ଶୀର୍ଷରେ କିଏ ତାହା ପାଇଁ ଲଢ଼େଇ ହେବ। ଉଭୟ ଟିମ୍ ଫର୍ମରେ ଥିବାବେଳେ ବଡ଼ ସ୍କୋର ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ତେବେ ଧର୍ମଶାଳା ଷ୍ଟାଡିୟମରେ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, କାରଣ ଏଠାରେ ଖେଳାଯାଇଥିବା ବିଶ୍ୱକପ୍ ତିନୋଟି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଦଳ ବିଜୟ ଲାଭ କରିଛି। ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏବଂ କିଏ ହାରିବ, ତାହା ମଧ୍ୟ ଯଦି ଆପଣ ଜାଣିପାରନ୍ତି ପଏଣ୍ଟ ଶୀର୍ଷକ ନେଇକିନି, ତ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ। ଏଣିକି 2 ଘଣ୍ଟା ଭିତରେ ସରିଯିବ ଟ୍ରେନ୍ ଟିକେଟର ବୈଧତା। ଘଣ୍ଟାକରେ ଦେବାକୁ ପଡ଼ିବ 10 ଟଙ୍କା ଫାଇନ୍। ଦେଶ ଦିଲ୍ଲୀ ମେଟ୍ରୋ ପ୍ରଥମ ରାପିଡ୍ ଟ୍ରେନ୍ ଉପହାର ପାଇଛି। ରାପିଡ୍ ଟ୍ରେନ୍ ନମୋ ଭାରତର ପ୍ରଥମ ଦିନରେ ବହୁ ସଂଖ୍ୟାରେ ଲୋକ ଯାତ୍ରା କରିଛନ୍ତି। ନମୋ ଭାରତ ପ୍ରଥମ ଦିନରେ ସାହିବାଦରୁ ଦୁହାଇକୁ 10,000 ଲୋକ ଯାତ୍ରା କରିଛନ୍ତି। ନମୋ ଭାରତ ପ୍ରଥମ ଦିନରେ ଲୋକଙ୍କୁ ଟିକେଟ୍ ପାଇବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଛି। ଓଡ଼ିଆ ଖବର ହିଁ ଓଡ଼ିଶାର ଖବର ନ ରହିଲେ ଖବରଟା ଜମାରୁ ଭଲ ଲାଗିବନି। ତ ଏଇଟା ତ କେତେବେଳେ ହେଲେ ଅସମ୍ଭବ ନୁହଁ। ଚାଲନ୍ତୁ ଦେଖିବା ଓଡ଼ିଶା ଭିତରେ କ'ଣ କ'ଣ ଖବର ରହିଛି। 26ରେ ଲୋକାର୍ପିତ ହେବ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ନୂଆ ଏଟିସି କମ୍ପ୍ଲେକ୍ସ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ନବନିର୍ମିତ air traffic control tower ATC ଶେଷରେ ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆସନ୍ତା 26 ତାରିଖ ଦିନ ଭାରତୀୟ ବିମାନ ବନ୍ଦରରେ ଅଧିକକରଣ ଏଏଆଇ ଅଧ୍ୟକ୍ଷ ସଞ୍ଜୀବ କୁମାର ଏୟାର ଟ୍ରାଫିକ୍ ସର୍ଭିସ କମ୍ପ୍ଲେକ୍ସକୁ ଲୋକାର୍ପଣ କରିବେ। ଆସନ୍ତୁ ନଜର ପକାଇବା ଲାଷ୍ଟ ଖବର। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ତେଜ, 150 କିଲୋମିଟର ବେଗରେ ପବନ। ଅରବ ସାଗର ଭୀଷଣ ବାତ୍ୟାର ରୂପ ନେଲା ତେଜି। ଆଗାମୀ 24 ଘଣ୍ଟାରେ ହେବ ଆହୁରି ଭୟଙ୍କର। ଭୀମ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତେଜ। 25 ତାରିଖ ସକାଳେ ମୁମ୍ବାଇ କିମ୍ବା ଗୁଜୁରାଟରେ ଉପକୂଳ ମାଡ଼ ହେବ ବାତ୍ୟା। ଏହି ସମୟରେ 150 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଓମାନ ଓ ୟେମେନର ଦକ୍ଷିଣ ଉପକୂଳ ଗତି କରିବା ବାତ୍ୟା। ଏହାର ପ୍ରଭାବରେ ୟେମେନ ଏବଂ ଓମାନର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଏହାର ପ୍ରକୋପ ସର୍ବାଧିକ ରହିବା। ବାତ୍ୟାକୁ ନେଇ ଭୟଭୀତ ନହେବା ସହ 26 ତାରିଖ ଯାଏ ମତ୍ସ୍ୟଜୀବୀକୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।